ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ତମ ଅଷ୍ଟମ ଶ୍ରେଣୀର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର SGP 2 ପଢ଼ିବା। ଆମେ ଆ ପୂର୍ବ କ୍ଲାସ୍ରେ SGP 1 ପଢ଼ି ସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଆଜି ଆମେ କ'ଣ ପଢ଼ିବା? SGP 2, ତା ପାର୍ଟ 2 ପଢ଼ିବା। ତାହେଲେ ଦେଖିବା ପାର୍ଟ 2 କ'ଣ ଦେଇଛି। Next, the second witness was called to the witness box. ମାନେ କ'ଣ? ତାପରେ ସେକେଣ୍ଡ ୱିଟନେସ୍ ମାନେ କ'ଣ? ସାକ୍ଷୀକୁ was called to the witness box ମାନେ ସେକେଣ୍ଡ ସାକ୍ଷୀକୁ ବା ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଭିତରକୁ ଡକା ହେଲା। ତାପରେ କ'ଣ? The judge asked him when was the theft made. The judge asked him ମାନେ କ'ଣ? ଓକିଲ ତାଙ୍କୁ ପଚାରିଲେ। କ'ଣ ପଚାରିଲେ? When was the theft made? ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି? The second witness replied, "It was night, Your Honour." ତାପରେ ସେ ଦ୍ୱିତୀୟ ସାକ୍ଷୀ କ'ଣ ରିପ୍ଲାଏ କଲା? ଏହା ରାତି ଥିଲା, your honour ମାନେ ମହାଶୟ, ମହାଶୟ, ଏହା ରାତି ଥିଲା। The judge next asked how many persons were there at the time of the theft. ତାପରେ ଜଜ୍ କ'ଣ ପଚାରିଲେ? The judge next asked ମାନେ ତାପରେ ଜଜ୍ ପଚାରିଲେ, how many persons were there at the time of the theft ମାନେ କ'ଣ? ଚୋରି ସମୟରେ କେତେ ଜଣ ଲୋକ ସେଠାରେ ଥିଲେ? ତାହେଲେ ବୁଝିପାରୁଛ କି ନାହିଁ? ତାପରେ ଦେଖିବା କ'ଣ ଦେଇଛି। The witness replied, "25, my lord." ତାପରେ ସେ ସାକ୍ଷୀ କ'ଣ କହିଲା? ସାକ୍ଷୀ କହିଲା ଯେ 25 ଜଣ ଥିଲେ ମହାଶୟ। The judge finally asked the last question. Finally ମାନେ ସଭା ଶେଷରେ ଓକିଲ ଜଣକ ଲାଷ୍ଟ କୋଶ୍ଚିନ୍ ପଚାରିଲେ। ତାହେଲେ ଲାଷ୍ଟ କୋଶ୍ଚିନ୍ କ'ଣ ପଚାରିଲେ ଦେଖିବା। What was the colour of the purse? ସେ ପର୍ସର କଲର୍ କ'ଣ ଥିଲା? ତାହେଲେ ସେ ୱିଟନେସ୍ ସାକ୍ଷୀ ଜଣକ କ'ଣ ରିପ୍ଲାଏ କଲା? "White, Your Honour," replied the witness. ତାହେଲେ କ'ଣ? ଧଳା ମହାଶୟ, ରିପ୍ଲାଏଡ୍ ଦ ୱିଟନେସ୍। ୱିଟନେସ୍ ସାକ୍ଷୀଟି ଏଇଆ କହିଲା, ଧଳା ମହାଶୟ। ତାହେଲେ ତୁମର ସରିଗଲା ପାର୍ଟ 2। ତାପରେ ତୁମର କମ୍ପ୍ରେସନ୍ ଦେଇଛି କୋଶ୍ଚିନ୍ ଆନ୍ସର୍ କରିବାକୁ। ତାହେଲେ ଦେଖିବା, କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Who was called next? ଆଉ ଓଡ଼ିଆ କ'ଣ? ତାପରେ କାହାକୁ ଡକା ହେଲା? ତାପରେ କାହାକୁ ଡକା ହେଲା ମାନେ କାହା ପରେ, ସେ ଯେଉଁ ପ୍ରଥମ ସାକ୍ଷୀ ଗଲା ପରେ କାହାକୁ ଡକା ହେଲା, ସେଇଟା ଏଠି ନ ପଚାରିକି ପଚାରିଛି who was called next. ତାପରେ ମାନେ ତାହେଲେ ବୁଝିପାରିଲ, ନେକ୍ସଟ ମାନେ ଏଠି କାହା ପରବର୍ତ୍ତୀ କଥା କୁହାହେଇଛି। ତାହେଲେ ତାପରେ କାହାକୁ ଡକା ହେଇଥିଲା? ସେକେଣ୍ଡ ସାକ୍ଷୀକୁ ଡକା ହେଇଥିଲା। ତାହେଲେ ଆନ୍ସର୍ କ'ଣ ହେବ? The second witness was called next to the witness box ମାନେ କ'ଣ? ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଭିତରକୁ ତା ପରବର୍ତ୍ତୀ ସମୟରେ ଡକାଗଲା। ତାପରେ how many questions did the judge ask the second witness? ଆ ଅର୍ଥ କ'ଣ? ଓକିଲ ଜଣକ ଦ୍ୱିତୀୟ ସାକ୍ଷୀ ଜଣଙ୍କୁ କେତୋଟି କୋଶ୍ଚିନ୍ ପଚାରିଲେ? ତାହେଲେ କେତୋଟି କୋଶ୍ଚିନ୍ ପଚାରିଲେ? The judge asked three questions to the second witness. ତାହେଲେ କେତୋଟି? ତିନୋଟି କୋଶ୍ଚିନ୍। ଆଉ ଓଡ଼ିଆ କ'ଣ? ଓକିଲ ଜଣକ ଦ୍ୱିତୀୟ ସାକ୍ଷୀକୁ ତିନୋଟି ପ୍ରଶ୍ନ ପଚାରିଲେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। Did he ask the same questions? ମାନେ ସେ ତାକୁ ମାନେ did ହି ମାନେ କିଏ? ଓକିଲ ଜଣକ। ଓକିଲ ଜଣକ ସେଇ ଏକା କୋଶ୍ଚିନ୍ ପଚାରିଲେ କି? ତାହେଲେ ଏକା କୋଶ୍ଚିନ୍ ପଚାରିଲେ କି ନାହିଁ? ପ୍ରଥମ ସାକ୍ଷୀକୁ ଯାହା ପଚାରିଥିଲେ, ଦ୍ୱିତୀୟ ସାକ୍ଷୀକୁ ବି ସେଇ ତିନୋଟି ପ୍ରଶ୍ନ ପଚାରିଲେ। ତାହେଲେ କ'ଣ ହେବ? ୟେସ୍ ହେବ। Yes, he asked the same question. ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। 4 ନମ୍ବର ଦେଇଛି, What about the answers? Were they similar? ମାନେ କ'ଣ? What about the answer? ତାହେଲେ ସେମାନଙ୍କର ଆନ୍ସର୍ କ'ଣ ଥିଲା? Were they similar? ସେସବୁ ଏକା ଥିଲା କି? ମାନେ କାହାର ଆନ୍ସର୍? ପ୍ରଥମ ସାକ୍ଷୀର ଆଉ ଦ୍ୱିତୀୟ ସାକ୍ଷୀର କୋଶ୍ଚିନ୍ର ଆନ୍ସର୍ ଏକା ଥିଲା କି? ତାହେଲେ ଏକା ଥିଲା କି? ଏକା ନଥିଲା। ତାହେଲେ ଆନ୍ସର୍ କ'ଣ ହେବ? Answers are given by the second witness different. They were not similar. ତାହେଲେ ସେୟା ଲେଖା ହେଲା, ତାଙ୍କର ଆନ୍ସର୍ ଡିଫରେଣ୍ଟ ଥିଲା ବା ଭିନ୍ନ ଥିଲା। They were not similar. ସେଗୁଡ଼ିକ ଏକା ନଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି।
The first witness said that the theft was committed during daytime. What did the second witness say? ଅର୍ଥ କ'ଣ? ପ୍ରଥମ ସାକ୍ଷୀ ଜଣକ କହିଥିଲା ଯେ ସେ ଚୋରି କେତେବେଳେ ହେଇଥିଲା? ଦିନ ସମୟରେ ହେଇଥିଲା। ତାହେଲେ ତାପରେ ପଚାରିଛି, "What did the second witness say?" ତାପରେ ପଚାରିଛି କ'ଣ? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ତାହେଲେ ଦେଖିବା ଆନ୍ସର୍ କ'ଣ ଦେଇଛି। The second witness said that it was the night when the theft was committed. ମାନେ ଏଠି କ'ଣ ଦେଇଛି? ସେକେଣ୍ଡ ୱିଟନେସ୍ କ'ଣ କହିଲା? ଦ୍ୱିତୀୟ ସାକ୍ଷୀ ଜଣକ କହିଲା କି it was the night, ସେତେବେଳେ ରାତି ହୋଇଥିଲା, ଯେତେବେଳେ ଦ ଥେଫ୍ଟ ୱାଜ୍ କମିଟେଡ଼, ମାନେ ଯେତେବେଳେ ଚୋରି ହୋଇଥିଲା ସେତେବେଳେ ରାତି ଥିଲା। He differed from the first witness who told that it was the day while the theft was committed. ତାହେଲେ ସେ ପ୍ରଥମ ୱିଟନେସ୍ କ'ଣ କହିଥିଲା? ଦିନ ବୋଲି, ଦିନ ଥିଲା ବୋଲି କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କହିଲା it was the night. ତାହେଲେ ସେୟା ଲେଖା ହେଲା, he differed from the first witness. ସେ ପ୍ରଥମ ସାକ୍ଷୀଠାରୁ ଭିନ୍ନ ଭିନ୍ନରେ ଗଲା। ଡିଫର୍ଡ ମାନେ ଅଲଗା ଆନ୍ସର୍, ସେୟାକୁ ଲେଖା ହେଲା, he differed from the first witness who told that it was the day, ଯିଏକି ଏହା ଦିନ ଥିଲା କହିଥିଲା, ଯେତେବେଳେ କି while the theft was committed, ଯେତେବେଳେ କି ଚୋରି ହେଇଥିଲା। ତାହେଲେ ବୁଝିପାରିଲ କି ନାହିଁ? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। The first witness said that the colour of the purse was black. What did the second witness say? ମାନେ କ'ଣ? ପ୍ରଥମ ସାକ୍ଷୀ ଜଣକ କହିଥିଲା କି that the colour of the purse was black, ସେ ପର୍ସର ରଙ୍ଗ କ'ଣ ଥିଲା? କଳା ଥିଲା। What did the second witness say? ଦ୍ୱିତୀୟ ସାକ୍ଷୀ ଜଣକ କ'ଣ କହିଲା? ତାହେଲେ କ'ଣ କହିଲା? The second witness said that the colour of the purse was white. ତାହେଲେ କ'ଣ କହିଥିଲା? ସେ ଦ୍ୱିତୀୟ ସାକ୍ଷୀ ଜଣକ କହିଲା କି ପର୍ସର ରଙ୍ଗ କ'ଣ ଥିଲା? ହ୍ୱାଇଟ୍ ଥିଲା ବା ଧଳା ଥିଲା। He differed from the first witness. ଆ କଥା ବି ସେ ଫାଷ୍ଟ ପ୍ରଥମ ସାକ୍ଷୀଠାରୁ ଅଲଗା ହେଲା, who told the colour of the purse to be black, ଯିଏକି ପର୍ସର ରଙ୍ଗ କଳା କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା? ସେକେଣ୍ଡ ୱିଟନେସ୍ କହିଲା ଧଳା। ତାହେଲେ ଦୁଇ ଜଣଙ୍କର କଥା ଅଲଗା ହେଲା। ସେୟା ଲେଖା ହେଇଛି, he differed from the first witness who told the colour of the purse to be black. ତାହେଲେ ତୁମର SGP 2 ସରିଗଲା, ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ନେକ୍ସଟ ପାର୍ଟ SGP 3 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଯଦି ସମସ୍ତେ SGP 2 ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ SGP 3 next କ୍ଲାସ୍ରେ ପଢ଼ିବା।